Everyone, welcome back to our channel Sona Lovely Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ରାତ୍ରି ଡିନର ହେଉଛି ପରଟା ଆଉ ଭଜା କରିଥିଲି। ତା ସାଙ୍ଗରେ ଦେଖନ୍ତୁ, ଦହି ଏଠି ମିଳୁଛି ଏମିତି ସବୁ ଫ୍ଲେଭର ବାଲା, ସେ ଦହି ଯାଇଥିଲୁ, ନେଇକି ଆସିଥିଲୁ। ଏଇଟା ମୁଁ ଦେଖାଉଛି, ଏଇଟା ମୋବାଇଲ ଷ୍ଟାଣ୍ଡଟା ଏମିତି କିଛି ଏମିତି ଅଛି। ମ୍ୟାକ୍ସରୁ ଆଣିଲୁ। କିଛି ଏମିତି ଅଛି। ଆ ଉପରେ ଏମିତି ଥୁଆ ହେବ ଫୋନ୍। ଅଣ୍ଡା ଆମଲେଟ୍ କରାହେବ। ଆମଲେଟ୍, ପିଆଜ, ଟମାଟର କଟା ହେଇସାରିଲାଣି। ଗୁଲୁ ଆମର ଓଳିକି ରହିଛନ୍ତି ନା, ଠିକଠାକ ଅଛି କ୍ୟାମେରା ନା? ଇଆ ଇଆ ହଉ ତିତା। ଆମର ଅଣ୍ଡା ରୋଲ୍, ଅଣ୍ଡା ଆମଲେଟ୍ ସବୁ ରେଡ଼ି ହେଇଗଲା, ଇଏ କଲାଣି। Hello everyone, welcome back to our channel Sonali Bubly Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ଦେଖନ୍ତୁ, ଏ ଛୁଆଟା କିଏ ଗୋଟେ ବସିଯାଏ ଟିଭି କତିରେ ଆଁ କରିକି। ଧନ, କ'ଣ ଭୋଜି ଦିଆହେଉଛି ସେଠି? ଧନ,
No, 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 no.
ଭୋଜି ଭାତ ଦିଆହେଉଛି କି? ସେ କ'ଣ ବେ, ଉଠିଯା। ଅଣ୍ଡା ଆମର ରୋଲ୍ ହେଇଯାଇଛି। ଅଣ୍ଡା ଆମଲେଟ୍ କରିକି ଭର୍ତ୍ତି କରିଦେଇଛନ୍ତି। ଅଧେ ଅଧେ ଇଏ ନାହିଁ, ଖାଇଦେବା ଏଇନା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored?
ଏଇଟା ଯୋଉ ମିକ୍ସ ବାଲା ମିଳୁଛି, ତନ୍ଦୁରୀର ଟିକା ବାଲା, ମାନେ ମସଲା ମିକ୍ସ ହେଇକି ଅଲରେଡ଼ି ଆଇଛି। ଖାଲି ପ୍ୟାକେଟ୍ ଖୋଲିକି ଭର୍ତ୍ତି କରିବି। ତ ଏଇଟା ସେଇ ଇଏରୁ ଖାଲି ବାହାର କରିଥିଲି। ତ ଦେଖନ୍ତୁ, ଏଇଟା ଏୟାର ଫ୍ରାୟର ଭିତରେ ଭର୍ତ୍ତି କରିଦେବା। ଅଲରେଡ଼ି ମୁଁ ପ୍ରି ହିଟ୍ କରିଦେଇଛି ଏଇଟାକୁ। ତ କିଛି ନାହିଁ, ଖାଲି ଏଇଟାକୁ ଗୋଟେ ପିସ୍, ଗୋଟେ ପିସ୍। ଇଏ ହେଇଗଲା, ଆକୁ ଭର୍ତ୍ତି କରିଦେବା ଏଇନା। ମୁଁ ଆକୁ 10 ମିନିଟ୍ ଦେଇଦେଇଛି। 10 ମିନିଟ୍ ଏଇଟା ଲାଗିଗଲା ପୁର ପୁର। 10 ମିନିଟ୍, 200 ଡିଗ୍ରୀ ସେଲସିୟସ୍ ପକେଇ ଦେଇଛି। ପୋଛିବାକୁ ପଡ଼ିବ ଆକୁ, ଲାଷ୍ଟକୁ ସରିଲେ ଯାଇ ପୋଛିବି। ତାପରେ ଏଇଟା ଯେଉଁ ପ୍ୟାକେଟ୍ ବାଲାଟା ଭର୍ତ୍ତି କରିବି। ଏଇଟା ଭର୍ତ୍ତି କରିଲି। ଭାତ ବସେଇ ଦେଇଛି, ତାପରେ ତରକାରୀ କରିବି। ତାପରେ ଏଠି ପିଆଜ ଆଳୁ କାଟି ଦେଇଛି। ତେଲ ବି ବସେଇଲିଣି। ପିଆଜ ପକେଇଦେବା, ଗରମ ହେଇଗଲାଣି। ଦୁଇଟା ପିଆଜ ମୁଁ କାଟିଛି। ନର୍ମାଲ ତରକାରୀ ସେମିତି କରିବି, ଆଉ ବେଶୀ ଅଲଗା ନାହିଁ। ଏଇଆ ମ୍ୟାରିନେସନ୍ ଟାଇମ୍ରେ ଦହି ପକେଇ ଦେଇଥିଲି, ଆଉ ସବୁ ଡ୍ରାଏ ମସଲା ସବୁ ପକେଇ ଦେଇଛି। ଖାଲି ପକେଇ, ଆଉ କିଛି ମସଲା ପଡ଼ିବନି, ଡ୍ରାଏ ମସଲା କିଛି ପଡ଼ିବନି। ଖାଲି ପିଆଜ ଯାହା ପଡ଼ିଲା, ଆଳୁ ଆଉ ଟମାଟୋ ଟିକେ ପଡ଼ିବ ସେତିକି। ଚିକେନ୍ ଆଉ ଆଳୁ ପକେଇଦେଲି, ଆକୁ ଭଲସେ କଷିବି। ଦିବ୍ୟାଂଶୁ ବସିକି ଖେଳୁଛି, ଭାତ ବସିଛି। ତାକୁ ଏଇନା ଗୋଟେ ଦେବା।
ଲୁଣ ଟିକେ ଚାଖିଦିଅ।
ଏଇଟା ଆଉ ହେଲାନି, ଗରମ ହେଇଗଲା ଭାତ ମୋର। ଏଇଟା କିଛି ଅଏଲ୍ ଦିଆ ହେଇନି ଟୋଟାଲି, ପୁରା ୱିଦାଉଟ୍ ଅଏଲ୍ ହେଇଛି। ବାବା, କ'ଣଟା ହଉଛି ତମର? ପଟ ହେଇଯାଇଛି ଏପଟଟା। 10 ମିନିଟ୍ ଦେଇଦେବା ଫେର ଆହୁରି, ତାପରେ ଆକୁ ଭର୍ତ୍ତି କରିଦେବା। ଇଏ ଗୋଟେ ଥର ହବ। ଖାଲି ପିଆଜ ଦୁଇଟା ନେଇଥିଲି, ଟମାଟର ପକେଇନି। ଟିକେ ଭଲସେ କଷିଗଲା ପରେ ସେଇ ମସଲା, ଆଉ କିଛି ପକେଇନି। ତାପରେ ଯାଇକି ଇଏ ପକେଇବି।
କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଏତେ ଖୁସି, ଏତେ ଖୁସି କ'ଣ ପାଇଁ? ତ ଦେଖନ୍ତୁ, ଏଇଟା ହେଇଯାଇଛି, ମୁଁ କାଢ଼ି ଦଉଛି। ପୁରା ଜୁସି ଜୁସି। ଚିକେନ ତନ୍ଦୁରି ଦେଖନ୍ତୁ ହେଇଗଲା। ଯୋଉ ଚିକେନଟା ଏଇଟା ମ୍ୟାରିନେସନ୍ ହେଇଛି, ଖାଲି ବ୍ରେଷ୍ଟ ପିସ୍ ଗୁଡ଼ା ଅଛି। ହଁ, ତ ପକେଇଦେବା ଏକାଥରେ ଏକାଥରେ। ଇଏ ଛୋଟ ଛୋଟ ପିସ୍ ଅଛି ନା, ପଡ଼ିଯାଉଛି। ଏଡ଼ିକି ଏଡ଼ିକି ପିସ୍ ରଖିବା କଥା କିନ୍ତୁ।
ଆଳୁ ଦିଟା ପକା।
ଆଳୁ ବି ଦରକାର ନାହିଁ। ତ ଏଇଟା ହେଇଯିବ 5 ମିନିଟ୍। ଏଇଟା ବାହାର କଲେ ଆଉ ଯେଉଁ ଅଛି ତାକୁ ସବୁ ପକେଇବି। ଏଇଟା ହେଇଗଲା ପରେ ଆଉ ଯେଉଁ ଏତିକି ଅଛି ସେଇଟା ଇଏ କରିଦେବି। ଏଇଟା 5 ମିନିଟ୍ରେ ହେଇଯିବ। ଆର ଚିକେନଟା ପୁରେଇ ଦେବାକୁ ନା 10 ମିନିଟ୍ ଦେଇଦେବାକୁ। ତ ଚିକେନ ଦେଖନ୍ତୁ, ଏଠି କଷା ଚାଲିଛି ମୋର। ପୁରା ବହୁତ ଦିନ ପରେ ପରେ, ଗୋଟେ ସପ୍ତାହ ପୁରା ପଳେଇଲା, ଚିକେନ ଆମର ଆସିନି ଏଥର। କଷି ହେଇଯାଉ। ଚିକେନ କଷା ହେଉଛି ଦେଖନ୍ତୁ। ଏଇଟା ଇଏ ଆଉ ବସିଛି, ସେ ହେଇନି, ହବ। ବାହାରେ କେତେ ଗରମ! ଶୁଖେଇକି ଆସିଲି 5 ମିନିଟ୍ ପାଇଁ, ହାଲତ ଖରାପ। ମୋତେ ଦେଖା ହଉନି ଏବେ ବି ଠିକ୍ସେ, କେତେ ଗରମ ହେଉଛି। ଫ୍ୟାନ୍ ତଳେ ଟିକେ ବସିଛି। ପଛରେ ଦେଖନ୍ତୁ ଦିବ୍ୟାଂଶୁ ସବୁ କ'ଣ କରିଛି, ଆଉ କିଛି ରଖିନି। କାହିଁକି ହଉଛୁ ବାବା? ଟିଭି ତ ସେଠି ଲାଗିଛି, କଣ ବାଡ଼ଉଛ କାହାକୁ? ଗୁଗୁଲ। ତନ୍ଦୁରି ଚିକେନ, ଚିକେନ ତରକାରୀ, ଭାତ, ଏଇଟା ଆମର ହେଉଛି ନା ଲଞ୍ଚ। ତ ଭାତ, ଚିକେନ ତରକାରୀ, ତନ୍ଦୁରି ଚିକେନ, ଲେମ୍ବୁ, ପିଆଜ ସବୁ ଥୁଆ ହେଇଛି, ନା ଖାଇବୁ। ଦିବ୍ୟାଂଶୁ, ତାକୁ ନିଦ ମାଇଲାଣି। ତମେ ଖାଇ ପିଇ ସାରିଲାଣି। ମୁଁ ଆଉ 4ଟା ବେଳେ ଭିଡ଼ିଓ ସୁଟ୍ କରିପାରିଲିନି। ତା ବଟଲ ଗୁଡ଼ା ସଫା କରିଥିଲେ, ତ ପାଣି ଏଇନା ଭର୍ତ୍ତି କରୁଛି। ସେ ଢୋଳେଇଲାଣି। ଧନ, କୁଆଡ଼େ ଗଲ ତମେ?